ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରକୁ କେନ୍ଦ୍ର କରି ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ 15ରୁ ଉର୍ଦ୍ଧ୍ୱ ଆହତ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ବଳଭଦ୍ରପୁର ପଞ୍ଚାୟତର ଜଗନ୍ନାଥପୁର ଏବଂ ଶ୍ରୀହରିପୁର ଗ୍ରାମ ମଧ୍ୟରେ। ସୂଚନା ଅନୁସାରେ ଜଗନ୍ନାଥପୁରର ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରରୁ ଶ୍ରୀହରିପୁରର କିଛି ଗ୍ରାମବାସୀମାନେ ଚୋରାରେ ବିଦ୍ୟୁତ୍ ନେଇ ଏକ ପାଣି ମୋଟର ଲଗାଇ ମନଇଚ୍ଛା ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟରେ ଲଗାଇବା ସହ ବିଲରେ ପାଣି ମଡ଼ାଉଥିବାର ଅଭିଯୋଗ କରିଛନ୍ତି ଜଗନ୍ନାଥପୁର ଗ୍ରାମବାସୀ। ବିଦ୍ୟୁତ୍ ଟ୍ରାନ୍ସଫର୍ମରଟି ପୋଡ଼ି ହୋଇଯିବା ସନ୍ଦେହ କରି ଜଗନ୍ନାଥପୁର ଗ୍ରାମବାସୀ ବିଦ୍ୟୁତ୍ ବିଭାଗର ପରାମର୍ଶରେ ଟ୍ରାନ୍ସଫର୍ମରରେ ଏକ ତାଲା ପକାଇଥିଲେ। ବିଦ୍ୟୁତ୍ ନେବାରେ ଶ୍ରୀହରିପୁର ଗ୍ରାମବାସୀଙ୍କର ଅସୁବିଧା ସୃଷ୍ଟି ହେବାରୁ ଗ୍ରାମବାସୀମାନେ ଏକ ବୈଠକ କରି ଟ୍ରାନ୍ସଫର୍ମରରେ ପଡ଼ିଥିବା ତାଲାକୁ ଭାଙ୍ଗିବାରୁ ଜଗନ୍ନାଥପୁର ଗ୍ରାମବାସୀ ଅଟକାଇବାରୁ ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସହ ପରସ୍ପରକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ।
ସିଏ ନା ଧୀରେନ୍ଦ୍ର ପ୍ରଧାନ, ଜଗନ୍ନାଥପୁର।
ଟିକେ ପଚାର। ଗାଁ କ'ଣ ହେଇଛି କହିଲେ? ଆପଣ ବର୍ତ୍ତମାନ ମେଡ଼ିକାଲ ଆଗରେ ବର୍ତ୍ତମାନ ଅଛନ୍ତି।
ଏମିତି ମୁଁ ତ ଘରେ ଥିଲି, ଗାଁର ଝଗଡ଼ା ହେଇଥିଲା। ଯେହେତୁ ବାବା ମେମ୍ବର ଅଛନ୍ତି, ସିଏ ଯାଇଥିଲେ ବି। ସେ ମୁଁ ଘରୁ ଗଲାବେଳକୁ ତାଙ୍କୁ ବାଡ଼େଇକି ପୁରା ରକ୍ତାକ୍ତ କରିସାରିଲେ ହାଣିକି। ତ ଯେହେତୁ ମୁଁ ପୁଅ, ସେଇଟା ଛଡ଼େଇବି କି ନାହିଁ, ସେଥିପାଇଁ ମୁଁ ବି ଗଲି। ମୁଁ ବି ଛଡ଼େଇଲା ବେଳକୁ ଦେଖନ୍ତୁ, ମୋର ବି ଏଇଠି ଗୋଟେ କଟୁରୀରେ ଚୋଟ ଲାଗିଛି, ଏ ହାତରେ ବି ଏଇଠି ଲାଗିଛି, ଫୁଲି ଯାଇଛି ପୁରା, ଇଏ ଭଲ ନାହିଁ। ତାପରେ ଏମିତି ମେଡ଼ିକାଲ ମୁଁ ବି ଧରିକି ପଳେଇ ଆସିଲି। ତାପରେ ପରେ ବାବାଙ୍କୁ, ମୋ ବଡ଼ ବାବାଙ୍କୁ ବି ବାଡ଼େଇଛନ୍ତି, ମୋ ସାନ ଭାଇକି ବି ବାଡ଼େଇଛନ୍ତି, ପୁରା ଆମ ଗାଁର ପ୍ରାୟ ବହୁତ ଲୋକଙ୍କୁ।
କେତେ ଜଣ ଏମିତି ବର୍ତ୍ତମାନ ଇଞ୍ଜୁରି ହେଇଛନ୍ତି? କେତେ ଜଣ?
ଏମିତି ସାତ ପୁରା ପିଠି, ବେକ, ଏ ନାକ, ଏ ଆଙ୍ଗୁଠି ଜଣଙ୍କର ବି କଟିଯାଇଛି, ଏ ଜଣଙ୍କର ବି ଆଙ୍ଗୁଠି ପୁରା ଏମିତି ଚିରି ହେଇଯାଇଛି। ମୋର ବି ଏଇଠି ପୁରା ଫାଳ ହେଇଯାଇଛି ମୁଣ୍ଡ। ବାବାଙ୍କର ମୋର ବି ପିଠି ବାଜିଛି, ଚୋଟ ବି ବାଜିଛି। ଏମିତି ବହୁତ ପୁରା ହଣାହଣି କରିଦେଇଛନ୍ତି। ତେଣୁ ଆମେ କିଛି ନ କରୁ, ତେଣୁ ତୁରନ୍ତ ମେଡ଼ିକାଲ ଧରିକି ପଳେଇ ଆସିଲୁ।
କାରଣ କ'ଣ? ଝଗଡ଼ା ଲାଗିବା କାରଣ କ'ଣ?
କାରଣ ସେଟା ତ ମୁଁ ଜାଣିନି, ମୁଁ ଘରେ ଥିଲି। ମୁଁ ଛଡ଼େଇବାକୁ ଗଲା ପରେ ବି ମୋର ବି ଏମିତି ଅବସ୍ଥା, ବୁଝେଇବାକୁ ଗଲା।
ଗାଁ
ଶ୍ରୀହରିପୁର ଗାଁ ବାଣିଗଲ।
କ'ଣ ହେଇଛି ଆପଣଙ୍କର କହିଲେ? ଆପଣ ଆଜି ମେଡ଼ିକାଲରେ ଅଛନ୍ତି।
ଖୁଣ୍ଟି କ'ଣ ଚାବି ଆସିକି ବାଡ଼ିକି ଭାଙ୍ଗିଲେ। ଚାବି ଆସିକି ଭାଙ୍ଗିବା ପରେ ସେ ଗାଁ ବାଲା ଜଗନ୍ନାଥପୁରିଆ।
କିଏ ଭାଙ୍ଗିଲେ? କିଏ? ତାଙ୍କ ନାଁ କ'ଣ? କିଏ ତାଙ୍କୁ କିଏ?
ଆମେ କମଳ ହଙ୍ଗେ ଭାଙ୍ଗିଲେ, ସେଠିକି ତାଲା ଠେଙ୍ଗା ବାଡ଼ିକି ଭାଙ୍ଗିଲେ, ମଟର ଚାବି ଭାଙ୍ଗିଲେ।
ଆଚ୍ଛା,
ଯେ ଆମେ ଗାଁରେ ଥିଲୁ, ଆମେ ଜାଣିନୁ କିଛି କ'ଣ ହେଲା ବୋଲି। ସକାଳେ ପାଟି କରି ତୁ ନେଇକି ଥିଲେ ସିଏ ଆସିକି ତାଙ୍କର ତ ଗଣ୍ଡଗୋଳ କରିବାରେ ସମାନ, ଆଉ ସେ ଆସିକି ଠେଙ୍ଗା ଫେଙ୍ଗା ତାଙ୍କ ସମ୍ଭାଳ କରିକି ଆସିକି ସେ ମଟର ବାଡ଼ିଲେ, ଶୋଧିଲେ। ଇଏ ଆମ ପୁତୁରା ଥାଇ କହିଲା କି ତମେ ଏଠି ଶୋଧୁଛୁ କ'ଣ ମଟର? ଆମେ କ'ଣ କିଏ ଚାବି ଭାଙ୍ଗିଛି? ଆମେ ତ କୂଅରୁ ପାଣି ଖାଉଛୁ, ଯେତେବେଳେ ଦରକାର ହେଲେ ଲାଇନ୍ ଟିକେ ପାଣି ନେଇକି ଯାଉଛୁ, ଆଉ ତମେ ଚାବି ଆସିକି ଭାଙ୍ଗୁଛ, ବାଡ଼ିକି ଭାଙ୍ଗିକି ଆସିକି ଶୋଧୁଛ ଆମ ଦୁଆରେ।
ଚାବି ପକେଇଥିଲା କିଏ?
ଚାବି ଆଗରୁ ପଡ଼ିଥିଲା, ସେ ଆମର ଚାବି ଥୁଆ ହେଇଛି, ଚାବି ପକେଇକି ସେ
ନା ନା, କିଏ ଚାବି ପକେଇଥିଲା? ଚାବି ପକେଇଥିଲା କିଏ? ତା ନାଁ କ'ଣ? ଯିଏ ଚାବି ପକେଇଥିଲା ଟ୍ରାନ୍ସଫର୍ମର କିଏ ସେ?
ତାଙ୍କର ସେ ପକଉଛନ୍ତି, ବାଡ଼େଇକି ଭାଙ୍ଗି ଦେଇକି ଆମ ନାଁରେ ଶୋଧିଲେ, କହିଲେ ଚାବି ବାଡ଼େଇକି ଭାଙ୍ଗିକି ଗଣ୍ଡଗୋଳ କରି ତ ଇଚ୍ଛା ଗୋଟେ।
ଆଚ୍ଛା।
ଆଉ ଆମେ ଗାଁରେ ଅଛୁ, କେହି ଜାଣିନୁ ଏମିତି ଗଣ୍ଡଗୋଳ ହେଇଛି। ସିଏ ଆସିକି ତା ଶୋଧାଶୋଧି କଲେ। ଆମ ଗାଁରେ ଏଠି କିଏ ଜଣେ ପୁତୁରା ଆମ୍ବ ଗଛ ଜଗିଥିଲା ପିଲାଟିରେ, କହିଲା ଏଠି ଗଣ୍ଡଗୋଳ ଲାଗିଲେ, ପାଟି କଲେ। ଆମେ ସବୁ ଏଠୁ ଆସିଲୁ, କାହିଁ ଗଣ୍ଡଗୋଳ ଲାଗିଛି? ଆମେ ଏଠି ସାଥିରେ ସବୁ ଆଉଛୁ। ହଁ, ଆସିକି ତାକୁ ତାଙ୍କ ହାତରେ ବାଡ଼ିଆ ବାଡ଼ି ତାଙ୍କୁ କରିକି ଆମେ ଠିଆ ହେଇଛୁ ତ ଆମେ କିଛି କହିନୁ।
ହୁଁ।
ପରିଚୟ ଦିଅନ୍ତୁ।
ମୋ ନାଁ ସୁରେନ୍ଦ୍ର ପ୍ରଧାନ।
କ'ଣ ହେଇଛି? ଆପଣ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି ଏ ଅବସ୍ଥାରେ।
ଆଜ୍ଞା, ଟ୍ରାନ୍ସମିଟର ଜଗନ୍ନାଥପୁରର ଟ୍ରାନ୍ସମିଟର ଦେଢ଼ ବର୍ଷ ହେଲା ହୁକ ପକେଇକି ଜାଳିକି ଫସଲ କରୁଛନ୍ତି, ପ୍ଲସ୍ ଘରକୁ ନେଉଛନ୍ତି। ଏଇ କଥା ଆମେ ବୁଝାମଣା କରିବା ପାଇଁ ଯାଇଥିଲୁ। ବୁଝାମଣା କରିବା ପାଇଁ ଟ୍ରାନ୍ସମିଟର ଗୋଟେ ତାଲା ପକେଇଥିଲେ, ତାଲାଟାକୁ ଭାଙ୍ଗିଦେଲେ। ଭାଙ୍ଗିବା ପରେ ଆମେ ବୁଝାମଣା କରିବା ପାଇଁ ଯାଇଥିଲୁ।
କେଉଁମାନେ ଭାଙ୍ଗିଲେ?
ସାଙ୍ଗେ ସାଙ୍ଗେ ଭାଙ୍ଗିବା ଭିତରେ ଆମେ ଗଲୁ ବୁଝାମଣା କରିବା ପାଇଁ।
ନା ନା, ଯେଉଁମାନେ ଭାଙ୍ଗିଛନ୍ତି ତାଙ୍କ ନାଁ କ'ଣ?
ବିଭୂତି ସ୍ୱାଇଁ, ଚିନ୍ତାମଣି ସ୍ୱାଇଁ, ଶଙ୍କର ସ୍ୱାଇଁ, ବାମଦେବ ସ୍ୱାଇଁ, କାଳିଆ ସ୍ୱାଇଁ, ଇନ୍ଦ୍ରମଣି ସ୍ୱାଇଁ।
ତାପରେ କ'ଣ ଘଟଣା କ'ଣ?
ଘଟଣା ଥିଲା, ଆମେ ବୁଝାମଣା କରିବା ଫଳରେ ହଠାତ୍ ଚାର୍ଜ କଲେ ସେ।
ଆପଣ କେତେ ଜଣ ଏମିତି ଇଞ୍ଜୁରି ହେଇଛନ୍ତି?
ଆମେ ଆଜ୍ଞା 5 ଜଣ ହେଇଛୁ।
5 ଜଣ ଏମିତି ଇଞ୍ଜୁରି ହେଇଛନ୍ତି।
ଆଜ୍ଞା,
କେତେ ବର୍ଷ ହେଲା ସେମାନେ ଇଲେକ୍ଟ୍ରି ଜାଳୁଥିଲେ?
ଦେଢ଼ ବର୍ଷ ହେଲା ଆଜ୍ଞା।
ଦେଢ଼ ବର୍ଷ ହେଲା। ସେଇ ଇଲେକ୍ଟ୍ରି ସେ ଫସଲ କରନ୍ତି ପ୍ଲସ୍ କୂଅରୁ ପାଣି ନିଅନ୍ତି।
ଫସଲ କରନ୍ତି, ପ୍ଲସ୍ ଘରକୁ ବି
ଇଲେକ୍ଟ୍ରି ବିଭାଗ ଜଣେଇଥିଲେ ନା ଏ ସମ୍ପର୍କରେ?
ଇଲେକ୍ଟ୍ରିକ୍ ଲୋକ କେବଳ ଆଜ୍ଞା।
ଇଲେକ୍ଟ୍ରି ବିଭାଗ।
ଇଲେକ୍ଟ୍ରି ଅଫିସ ଜଣେଇଥିଲେ ଆପଣ କି?
ଆଜ୍ଞା
ଇଲେକ୍ଟ୍ରି ଅଫିସରେ ବିଷୟରେ ଅଭିଯୋଗ କରିଥିଲେ ଆପଣ କି?
ନାଇଁ, ଆମ ଗାଁ ତ ଟ୍ରାନ୍ସମିଟର ଇଲେକ୍ଟ୍ରିକ୍ ବାଲା ଆମକୁ ଦାୟିତ୍ୱ ଦେଇଥିଲେ, ତମେ ସେଇଟା ବୁଝାବୁଝି କରିବ। ତେଣୁ ଆମେ ଗୋଟେ ତାଲା ପକେଇଥିଲୁ ଟ୍ରାନ୍ସମିଟରରେ, ସେ ତାଲାଟା ଭାଙ୍ଗିକି ସେ ହଠାତ୍ ଏମିତି ଆମକୁ ଚାର୍ଜ କରିଛନ୍ତି। ଆଉ
ହଠାତ୍ କିଏ ସେ ଆକ୍ରମଣ କଲେ? ଏଇ ଯେଉଁ ସମସ୍ୟା ଘଟିଲା, ହଠାତ୍ କିଏ ଆସି ଆକ୍ରମଣ?
ପ୍ରଥମେ ଆଜ୍ଞା ଶଙ୍କର ସ୍ୱାଇଁର ଗ୍ରୁପରେ ଏସବୁ ଜିନିଷ ହେଇଛି, ଶଙ୍କର ସ୍ୱାଇଁ ନିର୍ଦ୍ଦେଶ।
ତୁ ଟିକେ ପଜ୍ କର।
ପଜିଟିଭ
ଗାଁ?
ଜଗନ୍ନାଥପୁର।
କ'ଣ ହେଇଛି ଆପଣ ଆଜି ବର୍ତ୍ତମାନ ଏଇ ଅବସ୍ଥାରେ ଆସି ମେଡ଼ିକାଲରେ ଆସି ପଡ଼ିଛନ୍ତି?
ଆଜ୍ଞା, ଆମ ଗାଁରେ ଦୁଇ ତିନି ଘର 2 ବର୍ଷ ଦେଢ଼ ବର୍ଷ ହେବ ଟ୍ରାନ୍ସଫର୍ମରୁ ହୁକ ପକେଇକି ଟୁଲୁ ମେସିନ୍ ଲଗାନ୍ତି, ଫସଲ କରୁଛନ୍ତି। ଆମେ କହିବା ସତ୍ତ୍ୱେ, ବାରମ୍ବାର କହିବା ସତ୍ତ୍ୱେ ବି ସେ ଅମାନିତା ହେଇକି ହୁକ ପକେଇ ଚାଲିଛନ୍ତି।
କିଏ ସେ?
ଚିନ୍ତାମଣି ସ୍ୱାଇଁ, ବିଭୂତି ସ୍ୱାଇଁ, ଇନ୍ଦ୍ରମଣି ସ୍ୱାଇଁ। ଆଜି କହିବା ପରେ ସକାଳୁ ଏ କଳି ଝଗଡ଼ା ହେଇକି ଟ୍ରାନ୍ସଫର୍ମର ବାଡ଼େଇକି ଭାଙ୍ଗିଦେଲେ। ଆମେ କହିବା ପରେ, ଆପତ୍ତି କରିବା ପରେ ହାଣିଦେଲେ।
କେତେ ଜଣ ଆପଣ ଏମିତି ଇଞ୍ଜୁରି ହେଇଛନ୍ତି?
ଆମେ 4-5 ଜଣ ଆଜ୍ଞା।
ପାଞ୍ଚ ଜଣଙ୍କୁ ବାଡ଼େଇକି ଏମିତି ଇଞ୍ଜୁରି?
ଆଜ୍ଞା, ସେଇ ଚିନ୍ତାମଣି ସ୍ୱାଇଁ, ବିଭୂତି ସ୍ୱାଇଁ, ଇନ୍ଦ୍ରମଣି ସ୍ୱାଇଁ, ଶରତ କୁମାର ସ୍ୱାଇଁ, ବାମଦେବ ସ୍ୱାଇଁ, ଶଙ୍କର ସ୍ୱାଇଁ।
ଏଇ ଯେଉଁ ହୁକଟା କ'ଣ ପାଇଁ ପକାଉଥିଲେ?
ହୁକ ଆଜ୍ଞା ମନ ଇଚ୍ଛାରେ ସେ ପକେଇକି ଜାଳୁଛନ୍ତି।
ମାନେ କେଉଁଥିପାଇଁ, ମାନେ ଘରକୁ ନେଉଛନ୍ତି ନା ନାଇଁ?
ଘରକୁ ନେଉଛନ୍ତି, ଫସଲ କରୁଛନ୍ତି, ଟୁଲୁ ମେସିନ୍ ଲଗେଇକି 24 ଘଣ୍ଟା।
ଥାନାରେ ଆପଣ ଏଫଆଇଆର,
କୂଅରୁ ପାଣି ନେଉଛନ୍ତି?
ଆଜ୍ଞା।
ଥାନାରେ ଏଫଆଇଆର ହେଲାଣି ଏ ବିଷୟରେ କିଛି କରିନାହାନ୍ତି?
ନାଇଁ ଆଜ୍ଞା।
ଠିକ୍ ଅଛି, ହଉ।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ସହ ବ୍ୟୁରୋ ଚିଫ୍ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।